ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ବିପଦରେ ଚିକିର ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ରୁହି ସମସ୍ତଙ୍କ ଆଗରେ ପୁରାପୁରି ସତ ଜଣାପଡ଼ିଛି ଆଉ ରୁହିର ସବୁ ସତ କଥା ସମସ୍ତେ ପୁରା ପରିବାର ଜାଣିସାରିଲେ। ଆଉ ଏବେ ରୁହିକୁ ଘରୁ ବାହାର କରିଦେବା ପାଇଁ ମଧ୍ୟ ଚାଲିଛି, କିନ୍ତୁ ସେ ଗନ୍ ଧରିକି ଚିକି ଆଡ଼କୁ ମୁହେଇଛି ଆଉ ତାକୁ ମୁଁ ମାରିଦେବି କହୁଛି। ଏଇ ଚିକି ପାଇଁ ଏ ଘରେ ବହୁତ କିଛି ନାଟକ ହେଇସାରିଛି ଆଉ ଏଇ ଚିକି ପାଇଁ ହିଁ ମୁଁ ଆଜି ଏଇ ଅବସ୍ଥାରେ ଅଛି। ସେଇଥିପାଇଁ ଏ ଚିକି ଯଦି ମୋ ରାସ୍ତାରୁ ସାଇଡ଼୍ ହେଇଯିବ ନା, ତାହେଲେ ମୁଁ ଏଠି ରାଣୀ ହେଇକି ରହିବି। ମୋର ସ୍ୱପ୍ନ ତ ପୁରାପୁରି ଅଧାରେ ରହିଗଲା ୟା ପାଇଁ, କିନ୍ତୁ ୟାକୁ ଆଜି ମୁଁ ଜମାରୁ ବି ଛାଡ଼ିବିନି। ୟା ପାଇଁ ମୁଁ ସବୁବେଳେ ଫସି ଯାଉଛି ଆଉ ଧରା ପଡ଼ିଯାଉଛି। ତାକୁ ସମସ୍ତେ ବହୁତ ମନା କରନ୍ତି, କିନ୍ତୁ ସେ କାହାରି ବି କଥା ଜମାରୁ ବି ଶୁଣୁନାହିଁ। ଏପଟେ ଚିକି ତା ସାମ୍ନାରେ ପୁରାପୁରି ଛିଡ଼ା ହେଇଛି ଆଉ କହୁଛି, ତୁ ଯାହା ଚାହୁଁଛୁ ସେଇଆ କର, ମୁଁ ତୋ ଆଗରେ ଛିଡ଼ା ହେଇଛି, ତୋର ସାହସ ଯଦି ମୋତେ ମାରିକି ଦେଖା। ଯଶୋଦା ପୋଲିସମାନଙ୍କୁ ଡାକି ଦେଇଥିଲେ ଆଉ ସେମାନେ ଠିକ୍ ସେଇ ସମୟରେ ପହଞ୍ଚିଗଲେ, କିନ୍ତୁ ସେମାନଙ୍କୁ ମଧ୍ୟ ଡରେଇକି ରଖିଛି ଆଉ କହୁଛି, ମୋ ସାମ୍ନାକୁ ଯଦି ଯିଏ ବି ଆସିବ ନା, ତାହେଲେ ମୁଁ ତାକୁ ଗୁଳି କରିଦେବି। ଏମିତି ଡରେଇକି ଗୋଟେ ପୋଲିସ ଝିଅକୁ, ଲେଡ଼ି ପୋଲିସକୁ ଗୋଟେ ମାରିଦିଏ ଆଉ କହେ, ଦେଖିଲ ତ ତମେମାନେ ମୁଁ କ'ଣ କରିପାରେ? ଯଦି ମୋତେ କେହି ବି ଅଟକାଇବା ପାଇଁ ଚେଷ୍ଟା କରିବ ନା, ଠିକ୍ ତାର ଏମିତି ଅବସ୍ଥା କରିବି ମୁଁ। ଆଉ ଏମିତି କହିକି ବହୁତ ହସୁଥାଏ। ଏପଟେ ମାଧବୀ କହେ, ଆଲୋ ଆଲୋ ବହୁରାଣୀ, ତୁ ଏସବୁ କ'ଣ କରୁଛୁ ଲୋ? ତୁ ଜମାରୁ ଏସବୁ କରନି ଲୋ, ନହେଲେ ଆହୁରି ଫସିଯିବୁ। ତୁ ଜମା ଛାଡ଼ିଦେ ଲୋ, ସମସ୍ତଙ୍କୁ ଛାଡ଼ିଦେ। ନିଶା କହେ, ଏଇ ତୁ ଚୁପ୍ କର, ମୋ ସାମ୍ନାରେ ତୁମେ ବହୁତ ନାଟକ କରିସାରିଲଣି। ତୁମେ ତ ମୋତେ ବହୁତ ଘୃଣା କରୁଛ ନା? ଏବେ କିନ୍ତୁ କାହିଁକି ମୋ ଆଗରେ ତୁମେମାନେ ସବୁ ବିନତି କରୁଛ? ଏ ଚିକି ପାଇଁ ନା ସମସ୍ତଙ୍କର ଜୀବନ ଏ ଚିକି ଉପରେ ଅଛି। ଆଜି ଏ ତୁମର ଜୀବନକୁ ଶେଷ କରିଦେବି। ନିଶା, ସମସ୍ତଙ୍କୁ ଏବେ ଧରା ପଡ଼ିଛି ରୁହି, ଏବେ ତୁମେ କିଛି ବି ଲାଭ ନାହିଁ ତୁମେ ସବୁ ନାଟକ କରିକି। ଏପଟେ ରାମ କହେ, ରୁହି, ମୁଁ ଜାଣିସାରିଛି ତୁମେ ନକଲି ପୋଲିସକୁ ଡାକିଥିଲ, ଆଉ ଏଇଟା ବି ମୁଁ ଜାଣିଛି ଯେ ସେମାନେ ତମ କଥାରେ ହିଁ ମୋ ଚିକିକୁ କେବଳ କଷ୍ଟ ଦେବା ପାଇଁ ଯାଉଥିଲେ। ରୁହିର ସତ ରାମ ଜାଣିସାରିଛି। ଏହା ଜାଣିଲା ପରେ ସେ ବହୁତ ସକ୍ ହେଇଯାଏ ଆଉ କହେ, ଆଚ୍ଛା, ତାହେଲେ ତମେ ବି ମୋର ସତ ଜାଣିସାରିଲଣି। ଠିକ୍ ଅଛି, ଏବେ ତମେ ଦୁଇ ଜଣଙ୍କୁ ଏ ଘରୁ ମୁଁ ଧକ୍କା ମାରିକି ବାହାର କରିବି। ତମ ଦୁଇ ଜଣଙ୍କୁ ଏମିତି ଫସିଦେବି ପରିବାର ସାମ୍ନାରେ, ତମକୁ ସମସ୍ତେ ଘୃଣା କରିବେ। ନିଶା ସମସ୍ତଙ୍କୁ ଡାକନ୍ତି, ଜେଜେମା, ବଡ଼ମା, ଲକି ସମସ୍ତଙ୍କୁ ଡାକିକି ତଳକୁ ଆଣନ୍ତି। ଏପଟେ ଜେଜେମା ଆସିକି କହନ୍ତି, ରୁହି, କ'ଣ ହେଲା ତୋ ସହିତ? ଏମିତି କ'ଣ ହେଇଛି ତୁ ଏତେ ପାଟି କରିକି ଡାକିଲୁ ସମସ୍ତଙ୍କୁ? ଏ ଚିକି ତୋତେ କ'ଣ କହିଛି କି? ତୋ ସହିତ କ'ଣ କରିଛି କି? ଏପଟେ ମାଧବୀ ଆସିକି କହେ, ମା, କ'ଣ ନ ଚାଲିଛି କୁହନ୍ତୁ। ଏଠି ତ ମିଛ ଛଳନା ସବୁ କିଛି ଚାଲିଛି। ତମର ପ୍ରିୟ ରାମ, ତମ ପ୍ରିୟ ରାମ ହିଁ ଏସବୁ କରିଛି, ତାକୁ ପଚାର। ଏପଟେ ରୁହି କହେ, ଜେଜେମା, ଆପଣ ତାଙ୍କୁ ନୁହେଁ, ମୋତେ ପଚାରନ୍ତୁ, କାହିଁକି ନା ଏମାନେ ଯାହା ବି କହିବେ ସବୁ ମିଛ ହିଁ କହିବେ ନା। ଏ ଦୁଇ ଜଣ ଆମ ସମସ୍ତଙ୍କୁ ଧୋକା ଦେଉଛନ୍ତି। ଏପଟେ ଲକି କହେ, ନିଶା, ତମେ କ'ଣ କହୁଛ? ଏପଟେ କାନ୍ଦି କାନ୍ଦିକି ରୁହି କହେ, ହଁ ଲକି, ଏ ଦୁଇ ଜଣଙ୍କ ପାଇଁ ହିଁ ଆମ ଛୁଆ ଏ ଦୁନିଆକୁ ଆସିପାରିଲାନି। ସେଇ ଠିକ୍ ସମୟରେ ଗୋଟେ ଟିଭିରେ ଯେଉଁ ରେକର୍ଡ଼ିଂ କରିକି ରଖିଥିଲା ଚିକି, ତାହା ସମସ୍ତେ ଦେଖିଦିଅନ୍ତି ଆଉ ନିଶାର ସବୁ ସତ କଥା ସମସ୍ତେ ଜାଣିଦିଅନ୍ତି। ରୁହି କେତେ ମିଛ କହୁଛି ସେଇଟା ସବୁ ପରିବାର ଲୋକ ସମସ୍ତେ ଜାଣିଗଲେ। ଏବେ ପୁରା ପରିବାର ସାମ୍ନାରେ ଫସିଯାଇଛି ରୁହି। ଗୋଟେ ମାଧବୀ କହେ, ଏଲୋ ବହୁରାଣୀ ତ ଧରା ପଡ଼ିଗଲା ସମସ୍ତଙ୍କ ସାମ୍ନାରେ, ଏବେ ମୋର କ'ଣ ହେବ? ତା ସହିତ ତ ମୋତେ ବି ଧକ୍କା ମାରିକି ବାହାର କରିଦେବେ। ନା ନା, ମୋତେ ଲୁଚିବା ପାଇଁ ପଡ଼ିବ, ନହେଲେ ମୋତେ ବି ଧକ୍କା ମାରିକି ବାହାର କରିଦେବେ। ଏ ଝିଟିପିଟି ତ କ'ଣ କଲା, ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା। ଏବେ ମୁଁ ଯାଏ ଲୁଚିଯାଏ, ନହେଲେ ମୋତେ ବି ଘରୁ ବାହାର କରିଦେବେ। ଦେବୀ ମା, ମୋତେ ରକ୍ଷା କର, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଏପଟେ ନିଶା ଏସବୁ ଦେଖିକି କହେ, ନା ନା, ଏସବୁ ମିଛ ଜେଜେମା, ଲକି ଏସବୁ ମିଛ, ଏସବୁ କ'ଣ ମୁଁ କିଛି ବୁଝିପାରୁନି, ମୁଁ ଏସବୁ ଜମାରୁ ବି କରିନି। ତାପରେ ରୁହି ଉପରେ ଗୋଟେ ପରେ ଗୋଟେ ଶକ୍ତ ଚାପୁଡ଼ା ଲଗି ରହେ। ଫାଷ୍ଟ ତ ଜେଜେମା ତାକୁ ଶକ୍ତ ଚାପୁଡ଼ା ଦିଅନ୍ତି, ତାପରେ ସୁଗନ୍ଧା ଶକ୍ତ ଚାପୁଡ଼ା ଲଗାନ୍ତି। ଜେଜେମା କୁହନ୍ତି, ଗୋଟେ ନାରୀ ମା ଯେତେବେଳେ ହୁଏ ନା, ତାକୁ ବହୁତ ଖୁସି ହୁଏ, ବହୁତ ଅନୁଭୂତି ହୁଏ, କିନ୍ତୁ ସେଇ ଅନୁଭୂତିକୁ ତୁ ଗୋଟେ ମଜାକ ବନେଇ ଦେଇଛୁ।
ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ।
ରୁହି, ମୁଁ ଏବେ ଭାବୁଛି ତୋ ପରି ଗୋଟେ ନୀଚ ଝିଅକୁ ଦେବୀ ମା କେମିତି ଏତେ ସୁନ୍ଦର ଆଶୀର୍ବାଦ ଦେଇପାରନ୍ତି। ଅଶିକ୍ଷିତ ଅଲଜ୍ୟା ଝିଅ ଟି, ଏକଦମ ଚୁପ୍ କର। ଏପଟେ ଯଶୋଦାଙ୍କ ମଧ୍ୟରୁ ଶକ୍ତ ଚାପୁଡ଼ା ଖାଏ। ଯଶୋଦା କହେ, ତୁ ଚିକି ସହିତ ଭୁଲ କରିଛୁ, ବାପାଙ୍କ ସହିତ ଭୁଲ କରିଛୁ, ସମସ୍ତଙ୍କ ସହିତ ତୁ ଭୁଲ କରିଛୁ। ତୋ ପାଇଁ ମା ଆଉ ଭାଉଜ ବି ଚିକିଙ୍କୁ ଭୁଲ ବୁଝୁଥିଲେ। ମା ତୋତେ କେବେ ବି କ୍ଷମା କରିବେନି ରୁହି। ଚାପୁଡ଼ା ଯଶୋଦା ଦୁଇଥର ଲଗାନ୍ତି। ଏପଟେ ତାଙ୍କଠାରୁ ଯାଇକି ଲକିଙ୍କ ପାଖକୁ ଚାଲିଯାଏ ଆଉ ଲକିଙ୍କୁ କହେ, ଲକି, ଦେଖ ନା, ଏମାନେ ମୋତେ କେମିତି ମାରୁଛନ୍ତି, ଦେଖ ନା ଲକି, ତାଙ୍କୁ କୁହ ନା ମନା କରନ୍ତୁ, ମୋତେ ସେମାନେ ଭୁଲ ବୁଝୁଛନ୍ତି। କି ପାଟି କରି କହେ, ଚୁପ୍ କର ରୁହି, ମୋତେ ଛୁଇଁବା ତ ଦୂରର କଥା, ମୋ ଆଖି ସାମ୍ନାକୁ ବି କେବେ ଆସିବୁନି। ଲକି ଟାଣି ଟାଣିକି ଘରୁ ବାହାର କରିଦିଅନ୍ତି, କିନ୍ତୁ ରୁହି କହେ, ମୁଁ ଏତେ ସହଜରେ ଘର ଛାଡ଼ିକି ଯିବିନି କୁଆଡ଼େ ବି। ଗୋଟେ ମାଧବୀ କହେ, ମାଧବୀଙ୍କୁ କହେ ଯଶୋଦା, ଆରେ ତମେ ସେଠି କ'ଣ କରୁଛନ୍ତି?
ତମ ସେନାପତି ତ ଆମ କବ୍ଜାରେ, ଏବେ ବାହାରକୁ ଚାଲି ଆସନ୍ତୁ। ବି ଲୁଚି ଯାଇଥିଲେ, ଏବେ ଧୀରେ ଧୀରେ ବାହାରକୁ ବାହାରିକି କୁହନ୍ତି, ଆରେ ମୋତେ ଛାଡ଼ିଦିଅ, ମୁଁ କିଛି ବି କରିନି। ମୁଁ ବହୁରାଣୀ ସବୁବେଳେ ମୋତେ ଖରାପ ରାସ୍ତା ଦେଖାଉଥିଲା, କିନ୍ତୁ ସତ କହୁଛି, ମୋର ଉଦ୍ଦେଶ୍ୟ ସେମିତି ନୁହେଁ। ଏ ଘର ହେଉଛି ମୋର ନିଜ ରକ୍ତର, ଆଉ ମୁଁ କ'ଣ ନିଜ ରକ୍ତକୁ ଧୋକା ଦେଇପାରିବି? ଝିଟିପିଟି ମୋର କାହିଁ ସେନାପତି ହେବ? ଇଏ ମୋର କେହି ନୁହେଁ। ହଁ, ମୁଁ ତ ଏ ଘରର ସାନ ବୋହୂ ନା। ଏମିତି ଶୁଣିକି ରୁହି ବହୁତ ଜୋରେ ରାଗିଯାଏ, କାରଣ ସେ ମାଧବୀ ହିଁ ଜଣେ ଯିଏକି ରୁହିର ସାଥ ଦେଉଥିଲା, ଆଉ ଏବେ ତାର ସାଥ ସେ ଛାଡ଼ିଦେଲା। ଏବେ ପୁରାପୁରି ସେ ନିଆଁ ହେଇଯାଇଛି ରୁହି। ମୁଁ ଏ ଘରର ଗେହ୍ଲା ବୋହୂ, ମୁଁ କିଛି ବି ଜାଣିନି, ମାଛିକୁ ମୋ ବୋଲି ବି କୁହେନି। ଏ ଝିଟିପିଟି ମୋତେ ପରା ଫସେଇ ଦେଇଛି। ହଁ ଅପା, ସତ କହୁଛି, ଏ ଝିଟିପିଟି ମୋ ମୁଣ୍ଡରେ ସବୁବେଳେ ଖରାପ କଥା ଆଉ ୟାଡ଼ୁ ସାଡ଼ୁ କଥା ପୁରଉଥିଲା, ଆଉ ସେଇଥିପାଇଁ ହିଁ ମୁଁ ସବୁବେଳେ ଖରାପ କାମ କରୁଥିଲି ଆଉ ଖରାପ କଥା କହୁଥିଲି। ମୁଁ ସତ କହୁଛି। ଏବେ କିନ୍ତୁ ମୁଁ ବୁଝି ସାରିଛି ଠିକ୍ କେଉଁଟା ଭୁଲ କେଉଁଟା, ଏବେ ମୁଁ ବୁଝି ଯାଇଛି। ଯିଏ ବି ସବୁ ଛିଡ଼ା ହେଇଛନ୍ତି ନା, ସମସ୍ତେ ମୋର ନିଜର, ଆଉ ମୁଁ ବି ସମସ୍ତଙ୍କ ନିଜର। ମା, ତମ ଆଗରେ ମୁଁ ହାତ ଯୋଡ଼ୁଛି, ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଆଉ କେବେ ବି ଏମିତି ଭୁଲ ହେବନି। ଗୋଟେ ମାଧବୀଙ୍କୁ କହେ, ଜେଜେମା, ଆରେ ତୁ ମୋ ସାମ୍ନାରେ କ'ଣ ଏମିତି ହେଉଛୁ? ଯଦି ତୁ ଭୁଲ କରିଛୁ ନା, ତାହେଲେ ଯାହା ପାଖରେ ଭୁଲ କରିଛୁ ତାକୁ ଭୁଲ ମାଗ, ତା ଆଗରେ ମୁଣ୍ଡ ନୁଆଁ, ତାକୁ କ୍ଷମା ମାଗ। ହେଲେ ଏ ପରିବାର ତ ଚିକି ସହିତ ପୁରା ଭୁଲ କରିଛି। ସୁଗନ୍ଧା କହେ, ମା, ଆମେମାନେ ତ ସବୁବେଳେ ରୁହି ଉପରେ ଖରାପ କଥା କହୁଥିଲେ, ତାକୁ ହିଁ ଦୋଷୀ କହୁଥିଲେ, କିନ୍ତୁ ଆମେ ତ ସମସ୍ତେ ଗୋଟେ ଗୋଟେ ଦୋଷୀ। ଏଇଆ ଭଳିଆ ନୀଚ ଝିଅ ଉପରେ ଆମେ।